ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 4 ତାରିଖ ଫେବୃଆରୀ ମାସ, ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପିଏମ୍ କିଷାନ ଯୋଜନାରେ 13ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେବେ ଖାତାକୁ ଆସିବ ଟଙ୍କା। ପିଏମ୍ କିଷାନ ଯୋଜନାରେ ଆଗାମୀ କିସ୍ତିକୁ ଏବେ ଅପେକ୍ଷା କରି ରହିଛନ୍ତି ଦେଶର ଲକ୍ଷ ଲକ୍ଷ କୃଷକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ 12ଟି କିସ୍ତି ମିଳିସାରିଛି। ତେବେ 13ତମ କିସ୍ତିର 2000 ଟଙ୍କା ଆକାଉଣ୍ଟକୁ କେବେ ଆସିବ, ତାହା କୃଷକମାନେ ଅପେକ୍ଷା କରି ରହିଛନ୍ତି। ଏହା ଭିତରେ ଆଗାମୀ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର କରିଦିଆଯିବ ବୋଲି ସୂଚନା ମିଳିଛି। ପ୍ରତ୍ୟେକ ବର୍ଷ ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସୁଥିବା ବେଳେ ଦ୍ୱିତୀୟ କିସ୍ତିଟି ଅଗଷ୍ଟରୁ ନଭେମ୍ବର ମାସ ସୁଦ୍ଧା ଏବଂ ତୃତୀୟ କିସ୍ତିଟି ଡିସେମ୍ବରରୁ ମାର୍ଚ୍ଚ ସୁଦ୍ଧା ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ଆସିଯାଇଥାଏ। ତେବେ ଏହି 13ତମ କିସ୍ତି ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଆସିବ ବୋଲି ଜାଣିବାକୁ ମିଳୁଛି। ଏହି ସପ୍ତାହରେ କୃଷକମାନଙ୍କ ଆକାଉଣ୍ଟକୁ ଆସିପାରେ 13ତମ କିସ୍ତିର 2000 ଟଙ୍କା। ତେବେ କିଛି କୃଷକ ଏଥିରୁ ବାଦ୍ ପଡ଼ିପାରନ୍ତି ବୋଲି ଆଶଙ୍କା କରାଯାଉଛି, କାରଣ ଏହି ଯୋଜନାର ନିୟମ ଅନୁସାରେ କୌଣସି କୃଷକ ଯଦି ଏହାର ମାନଦଣ୍ଡକୁ ନେଇ ଅଯୋଗ୍ୟ ହୋଇଥାଏ, ତେବେ ତାଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ଦେବେ ରାଜ୍ୟ ସରକାର। ଏତିକି କୋଟି ବ୍ୟୟ ବରାଦ କଲେ ରାଜ୍ୟ ସରକାର। ତେବେ ଆଜି ବଜେଟ୍ ଅଧିବେଶନରେ ଚତୁର୍ଥ ଦିନରେ ବିଧାନସଭାରେ 2023 ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟରେ ମିଶନ ଶକ୍ତିକୁ ପ୍ରାଧାନ୍ୟ ଦେଇ ସରକାର 2554 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ସେହିପରି ମିଶନ ଶକ୍ତି ମହିଳାମାନଙ୍କୁ ରାଜ୍ୟ ସରକାର ସ୍କୁଟି ଦେବା ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳିର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିରେ ରାଜ୍ୟ ସରକାର ମୋଟ 2,30,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଆଗାମୀ ବର୍ଷ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଲୋକମାନଙ୍କ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ଖରା ବଢ଼ିବ। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ। ମାତ୍ର ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବ। ଫେବୃଆରୀ 27 ଓ 28 ତାରିଖ ସୁଦ୍ଧା ଆସନ୍ତା ସପ୍ତାହଠାରୁ ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନରେ ତାପମାତ୍ରା 38ରୁ 40 ଡିଗ୍ରୀ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କ୍ଷେତ୍ରରୁ କୁହାଯାଇଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅର୍ଥାତ୍ ଫେବୃଆରୀ ମାସରେ ବର୍ଷା ହେବାର ସମ୍ଭାବନା ନାହିଁ, ମାତ୍ର ଭୋର ସମୟରେ କୁହୁଡ଼ି କଲବଲ କରିବ। 24 ତାରିଖ ସକାଳୁ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଓ ପୁରୀ ଜିଲ୍ଲା, 25 ତାରିଖ ସକାଳୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4ରୁ 5 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରା ସେଭଳି କିଛି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଗାଡ଼ିଗୁଡ଼ିକର ସୁରକ୍ଷା ଏବଂ ଚୋରି ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବ୍ୟବସ୍ଥା କରାଯାଇଛି। ଏହି ନମ୍ବର ପ୍ଲେଟ୍ରେ ପ୍ରି ଡିଜାଇନ୍ ହଲୋଗ୍ରାମ ଏବଂ ୟୁନିଫର୍ମ ସିରିଏଲ ନମ୍ବର ରହିଛି। ଏହାଦ୍ୱାରା ସହଜରେ ଗାଡ଼ିର ତଥ୍ୟ ମିଳିପାରିବ। ନମ୍ବର ପ୍ଲେଟ୍ ଯେଉଁଭଳି ସୁରକ୍ଷିତ ରହିବା ପାଇଁ ମେସିନ୍ ସାହାଯ୍ୟରେ ରିବିଟ୍ ଦେଇ ଲକ୍ କରାଯାଏ। ଉକ୍ତ ରିବିଟ୍ ଲକ୍ ଏବଂ ନମ୍ବର ପ୍ଲେଟ୍ରେ ସିରିଏଲ ନମ୍ବରକୁ କେହି ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କଲେ ତାହା ଭାଙ୍ଗିଯିବ, ଆଉ କାମରେ ବ୍ୟବହାର ହୋଇପାରିବନି। ଗାଡ଼ି ମାଲିକ ପୁଣି ଥରେ HSRP number plate ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ପୋଲିସ ଓ ପରିବହନ ବିଭାଗ ବିଭିନ୍ନ ସ୍ଥାନରେ helmet, seat belt, over speed ଆଦି ଉପରେ ନଜର ରଖି ଜୋରିମାନା କରୁଥିଲେ ମଧ୍ୟ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ଯାଞ୍ଚ କରୁନଥିବା ଦେଖାଯାଇଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲଗାଇ ନିର୍ଭୟରେ ଚୋରି, ଛିନତାଇ ଆଦି କରୁଛନ୍ତି। ପରବର୍ତ୍ତୀ ଖବର, ଚାରିଗୁଣା ବଢ଼ିବ ବିଜୁଳି ବିଲ୍। ଅସହ୍ୟ ତାତି ସାଙ୍ଗକୁ ଜନତାଙ୍କୁ ଲାଗିବ ଡବଲ ଝଟକା। ବର୍ତ୍ତମାନ ଗରମର ପ୍ରକୋପ ବଢ଼ି ଚାଲିଥିବା ବେଳେ ଆସନ୍ତା 4 ଦିନ ପରେ ତାପମାତ୍ରା ଆଉ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। 2 ଦିନ ତଳେ ରାଜ୍ୟରେ କିଛି ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ଟପିଥିଲା। ତେଣୁ ଆଗକୁ ଜନସାଧାରଣ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେବାର ଆଶଙ୍କା ରହିଛି। ତେବେ ଏହା ମଧ୍ୟରେ ଜନତାଙ୍କ ପାଇଁ ଆସୁଛି ପୁଣି ଏକ ବିପଦ। ତାତି ବଢ଼ିବା ସହିତ ଆଗକୁ ବିଜୁଳି ବିଲ୍ ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଇଛି। ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏହି ଦରକୁ 50 ଟଙ୍କା ବୃଦ୍ଧି କରାଯାଇଛି। ସାଧାରଣ ଭାବେ ରାଜ୍ୟମାନଙ୍କୁ କୋଟା ଓ ବିଦ୍ୟୁତ କ୍ରୟ ଚୁକ୍ତି ମାଧ୍ୟମରେ ବିଜୁଳି ମିଳିଥାଏ। ଅଧିକ ଚାହିଦା ସମୟରେ ଡିସ୍କମ୍ କମ୍ପାନୀରେ ଶକ୍ତି ବିନିମୟରୁ ବିଜୁଳି କିଣିଥାନ୍ତି। ପରବର୍ତ୍ତୀ ଖବର, ଏଥର +2 ପରୀକ୍ଷା ହେବ କଡ଼ାକଡ଼ି। ପ୍ରଶ୍ନପତ୍ରରେ ଚିହ୍ନ ମାରିଲେ ପରୀକ୍ଷାର୍ଥୀ ହେବେ ଏମ୍ପି। ତେବେ କୋଭିଡ ଲାଗି ରାଜ୍ୟରେ +2 ପରୀକ୍ଷାରେ ଅନେକ ସମସ୍ୟା ସୃଷ୍ଟି ହେବା ସହ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି କିଛି ମାତ୍ରାରେ କୋହଳ ବ୍ୟବସ୍ଥା ଲାଗୁ କରାଯାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ନିୟମ କଡ଼ାକଡ଼ି କରିବାକୁ +2 ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ପରୀକ୍ଷା ପରିଚାଳନା, ମୂଲ୍ୟାଙ୍କନ, ରେଜଲ୍ଟ ପ୍ରକାଶ ଆଦି ସବୁଥିରେ କଡ଼ାକଡ଼ି ନିୟମ କରାଯିବ। ବିଶେଷ କରି ଏଥର ପ୍ରଶ୍ନପତ୍ରରେ କୌଣସି ପରୀକ୍ଷାର୍ଥୀ ଚିହ୍ନ ମାରିପାରିବେ ନାହିଁ। କେବଳ ପ୍ରଶ୍ନ ପଢ଼ିବେ ଏବଂ ଉତ୍ତର ଖାତାରେ ଯାହା ଉତ୍ତର ଲେଖିବେ। ପ୍ରଶ୍ନପତ୍ରରେ କୌଣସି ଚିହ୍ନ ବା ଉତ୍ତର ଲେଖିପାରିବେ ନାହିଁ। ଏପରିକି ପ୍ରଶ୍ନପତ୍ରରେ କିଛି ଲେଖିଲେ ବା ଚିହ୍ନ ମାରିଲେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଏମ୍ପି କରାଯିବ ବୋଲି +2 ପରିଷଦ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସି କ୍ୟାମେରାରେ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, 5 ସପ୍ତାହ ତଳକୁ ଚାଲିଗଲା ସୁନା ରୂପା ଦର। ତେବେ ଚେକ୍ କରନ୍ତୁ 10 ଗ୍ରାମ ପ୍ରତି ମୂଲ୍ୟ। ଯେଉଁମାନେ ସୁନା ଓ ରୂପା କିଣୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ଆଜି ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସୁନାର ମୂଲ୍ୟ 5 ସପ୍ତାହର ସର୍ବନିମ୍ନ ସ୍ତରକୁ ଖସି ଯାଇଛି। ଏହା ବ୍ୟତୀତ ଆଜି ସିଲଭର ପ୍ରାଇସରେ ମଧ୍ୟ ହ୍ରାସ ଘଟିଛି। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ। ଆଜି ସୁନାର ମୂଲ୍ୟ ପ୍ରାୟ 56,000 ଟଙ୍କା କାରବାର କରୁଛି। ଆସନ୍ତୁ ଜାଣିବା ଆଜି ସୁନା ଦର କେତେ ହ୍ରାସ ପାଇଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 0.11% ହ୍ରାସ ସହିତ 10 ଗ୍ରାମ ପ୍ରତି 56,152 ଟଙ୍କା ସ୍ତରରେ କାରବାର ହେଉଛି। ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ 10 ଗ୍ରାମ ପିଛା 56,257 ଟଙ୍କା ବନ୍ଦ ହୋଇଯାଇଥିଲା। ତେବେ ଏହା ବ୍ୟତୀତ ଏମ୍ସିଏକ୍ସ ଉପରେ ରୂପା ମୂଲ୍ୟ 0.31% ହ୍ରାସ ପାଇ କିଲୋଗ୍ରାମ ପିଛା 65,544 ଟଙ୍କା ସ୍ତରରେ କାରବାର କରୁଛି। ପରବର୍ତ୍ତୀ ଖବର, କୃଷି ବଜେଟ୍ କାଳିଆ ଯୋଜନାକୁ 1879 କୋଟି। କୃଷି ବଜେଟରେ ରାଜ୍ୟ ସରକାର କାଳିଆ ଯୋଜନା ପାଇଁ 1879 କୋଟି ବ୍ୟୟ ବରାଦ କରିଛନ୍ତି। 2018-19ରୁ ଆରମ୍ଭ ହୋଇଥିବା କାଳିଆ ଯୋଜନା ପାଇଁ ରାଜ୍ୟ ସରକାର 1879 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ପୂର୍ବରୁ ଏହି ଯୋଜନାରେ 41,08,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18,69,000 ଭୂମିହୀନ ଚାଷୀ ପରିବାରଙ୍କୁ ସହାୟତା ମିଳିସାରିଛି। ଚଳିତ ଆର୍ଥିକ ବର୍ଷରେ କୃଷି ବଜେଟରେ ମୋଟ 24,869 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2023-24 ଏହି ବଜେଟ୍ ଗତ ବର୍ଷ ତୁଳନାରେ 20% ଅଧିକ ହୋଇଥିବା ବେଳେ 2016-17 ଆର୍ଥିକ ବର୍ଷ ତୁଳନାରେ ଏହା 3 ଗୁଣ ଅଧିକ ରହିଛି। ପରବର୍ତ୍ତୀ ଖବର, ପାଞ୍ଚଟି ମହାନଗର ନିଗମର ଆଉ 1 ଲକ୍ଷ ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରିବେ ରାଜ୍ୟ ସରକାର। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ସହ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 1,73,000ରୁ ଅଧିକ ବସ୍ତି ପରିବାରକୁ ଜମି ଅଧିକାର ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ପାଞ୍ଚଟି ମହାନଗର ନିଗମରେ ଆଉ 1 ଲକ୍ଷ ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରିବେ ରାଜ୍ୟ ସରକାର। ଆଜି ରାଜ୍ୟ ବଜେଟ୍ ଉପସ୍ଥାପନା ବେଳେ ଏହି ତଥ୍ୟ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଧନ୍ୟବାଦ।